ଏଇଟା କାଁ ଥିଲା, ଏଇଟା ରାସ୍ତା ରୋକ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ରାସ୍ତା ଜମି ବାଲା ମୁଇଁ, ମୋର୍ ରାସ୍ତାକେ 10-12 ଜଣ କରି ସାମ୍ନାରେ ଘର ବନେଇ ଦେଇଛନ୍। ତାପରେ ପୋଲିସରେ କେସ୍ କରିଥିଲି। ପୋଲିସ ବଏଲା ତୁଇ ଉପରକେ ନେଇଯିବୁ ଆର୍ ସେମାନକେ ବୋଲା ତମେ ତଲକେ ନେଇଯିବ। ଯେତେବେଲେ ରାସ୍ତା କାମ ହେବା ସେତ୍କି ବେଲେ ଇ ରାସ୍ତା ସରକାର ଏକା ଭାଙ୍ଗବା ବୋଇଲେ। ତାପରେ ମୁଇଁ ସବ୍ କଲେକ୍ଟର ଆଜ୍ଞା ନିକେ ଧାଇଁ ଧାଇଁ କରି 5-7 ଥର ଧାଇଁଲି। ସେନୁ ସେମାନେ ଯାଇକରି ସମାଧାନ କର୍ମୁ ବୋଇଲେ, ତାପରେ କିଛି ନି କଲେ। ତାପରେ ଆସିକରି ମୁଇଁ ରାସ୍ତା ରୋକ କରିଛି।
ଆଗରୁ କେବେ ଯାଇଥିଲେ, ଆଜ୍ଞାକୁ ଜଣେଇଥିଲେ ଦାବିପତ୍ର?
ହଁ, ସବ୍ କଲେକ୍ଟର ଆଜ୍ଞା 5 ଥର ଯାଇକରି ଜଣେଇଛି ଆଜ୍ଞା। ବର୍ତ୍ତମାନ ବି ସେ ରିପୋର୍ଟ ବି ମୋର ହାତେ ଅଛି।
ଏଇଟା କାଁ ଥିଲା, ଏଇଟା ରାସ୍ତା ରୋକ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ରାସ୍ତା ଜମି ବାଲା ମୁଇଁ, ମୋର୍ ରାସ୍ତାକେ 10-12 ଜଣ କରି ସାମ୍ନାରେ ଘର ବନେଇ ଦେଇଛନ୍। ତାପରେ ପୋଲିସରେ କେସ୍ କରିଥିଲି। ପୋଲିସ ବଏଲା ତୁଇ ଉପରକେ ନେଇଯିବୁ ଆର୍ ସେମାନକେ ବୋଲା ତମେ ତଲକେ ନେଇଯିବ। ଯେତେବେଲେ ରାସ୍ତା କାମ ହେବା ସେତ୍କି ବେଲେ ଇ ରାସ୍ତା ସରକାର ଏକା ଭାଙ୍ଗବା ବୋଇଲେ। ତାପରେ ମୁଇଁ ସବ୍ କଲେକ୍ଟର ଆଜ୍ଞା ନିକେ ଧାଇଁ ଧାଇଁ କରି 5-7 ଥର ଧାଇଁଲି। ସେନୁ ସେମାନେ ଯାଇକରି ସମାଧାନ କର୍ମୁ ବୋଇଲେ, ତାପରେ କିଛି ନି କଲେ। ତାପରେ ଆସିକରି ମୁଇଁ ରାସ୍ତା ରୋକ କରିଛି।
ଆଗରୁ କେବେ ଯାଇଥିଲେ, ଆଜ୍ଞାକୁ ଜଣେଇଥିଲେ ଦାବିପତ୍ର?
ହଁ, ସବ୍ କଲେକ୍ଟର ଆଜ୍ଞା 5 ଥର ଯାଇକରି ଜଣେଇଛି ଆଜ୍ଞା। ବର୍ତ୍ତମାନ ବି ସେ ରିପୋର୍ଟ ବି ମୋର ହାତେ ଅଛି।